ଜନସଂଖ୍ୟା ବଢ଼ାଇବାକୁ ସରକାରଙ୍କ ଅନୁରୋଧ। ସ୍ୱତନ୍ତ୍ର ଯୋଜନା କରୁଛନ୍ତି ସରକାର। ବ୍ଲାଇଣ୍ଡ ଡେଟିଂ ପାଇଁ ଖର୍ଚ୍ଚ କରୁଛନ୍ତି ଅର୍ଥ। ବର୍ତ୍ତମାନ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେତୁ ପ୍ରଦୂଷଣ ମଧ୍ୟ ବଢ଼ୁଛି। ତେଣୁ ସରକାର ଜନସଂଖ୍ୟା କମାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ କିଛି ଏପରି ଦେଶ ଅଛି, ଯେଉଁଠି ଜନସଂଖ୍ୟା ବଢ଼ାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏଠାରେ ଜନସଂଖ୍ୟା ବୃଦ୍ଧି କରିବାକୁ ସରକାର ଏକ ଅଜବ ଯୋଜନା ଆଣିଛନ୍ତି। ଜନସଂଖ୍ୟା ହାର ବୃଦ୍ଧି କରିବା ପାଇଁ ଦକ୍ଷିଣ କୋରିଆ ସରକାରଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। ଏଥିପାଇଁ ସେଠାରେ ବ୍ଲାଇଣ୍ଡ ଡେଟିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଠାକାର ଯୁବକମାନେ ମଧ୍ୟ ଏ ସମ୍ପର୍କରେ ନିଜର ମତ ଦେଇଛନ୍ତି। ଦୁନିଆରେ ଅନେକ ଦେଶ ଅଛି, ଯେଉଁଠାରେ ଜନସଂଖ୍ୟା ବହୁତ କମ୍ ଅଟେ। ଜନ୍ମହାର ବୃଦ୍ଧି କରିବା ଏହି ଦେଶଗୁଡ଼ିକ ପାଇଁ ଆହ୍ୱାନ ପାଲଟି ଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଦକ୍ଷିଣ କୋରିଆ ମଧ୍ୟ ଏହି ସମସ୍ୟା ସହ ସଂଘର୍ଷ କରୁଛି, ଯାହା ଲଗାତାର 3 ବର୍ଷ ପାଇଁ ଦୁନିଆରେ ସର୍ବନିମ୍ନ ଅଟେ। ଏହାକୁ ବୃଦ୍ଧି କରିବା ପାଇଁ ଦକ୍ଷିଣ କୋରିଆ ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି, ଯାହାକୁ ବ୍ଲାଇଣ୍ଡ ଡେଟିଂ ନାମରେ ନାମିତ କରାଯାଇଛି। ସେଠାରେ ଥିବା ସରକାର ମଧ୍ୟ ଏଥିପାଇଁ ବଜେଟ୍ ଆବଣ୍ଟନ କରିଛନ୍ତି। ଏହା ବ୍ୟତୀତ ଜାପାନ ଏବଂ ଇଟାଲୀ ସମେତ ଅନେକ ଦେଶ ଅଛନ୍ତି, ଯେଉଁମାନେ ଜନସଂଖ୍ୟା ହ୍ରାସ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବ୍ଲାଇଣ୍ଡ ଡେଟିଂକୁ ନେଇ ଦକ୍ଷିଣ କୋରିଆର ଯୁବକମାନେ କ'ଣ କୁହନ୍ତି? ସେଠାରେ ଥିବା ସ୍ଥାନୀୟ ସରକାରଙ୍କ ଅନୁଯାୟୀ ଜନସଂଖ୍ୟା ହ୍ରାସ ହେବାର କାରଣ ହେଉଛି ଯୁବକମାନଙ୍କର ବିବାହର ଇଚ୍ଛା ଭାଙ୍ଗିବା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଦକ୍ଷିଣ କୋରିଆ ସରକାର ଏ ସମ୍ପର୍କରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବାସ୍ତବରେ ସରକାର ଏଠାରେ ବ୍ଲାଇଣ୍ଡ ଡେଟିଂ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଯାହାଦ୍ୱାରା ଯୁବକମାନଙ୍କ ମଧ୍ୟରେ ବିବାହର ଇଚ୍ଛା ସୃଷ୍ଟି ହୋଇପାରିବ। ଅପରପକ୍ଷରେ ବ୍ଲାଇଣ୍ଡ ଡେଟିଂ ଇଭେଣ୍ଟଗୁଡ଼ିକର ଲୋକପ୍ରିୟତା ସତ୍ତ୍ୱେ ଏଠାରେ ଥିବା ଯୁବକମାନେ ଏହା ଉପରେ ଭିନ୍ନ ମତ ରଖିଛନ୍ତି। ଏଠାରେ ଜନସଂଖ୍ୟା ହ୍ରାସ ସମ୍ପର୍କରେ ଯୁବକମାନେ କହିଛନ୍ତି ଯେ ଏଥିପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଶିଶୁର ଯତ୍ନ ନେବା ବା ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା। ଏହା ବ୍ୟତୀତ ସେ କହିଛନ୍ତି ଯେ ଦେଶରେ ସରକାରୀ ଚାକିରି ହେବାର ସମ୍ଭାବନା ବହୁତ ସୀମିତ। ଏଥିସହ ବେସରକାରୀ ଚାକିରିରେ ଦୀର୍ଘ ଘଣ୍ଟା କାମ କରିବାକୁ ପଡ଼ିବ। ଏହି କାରଣରୁ ପରିବାର ଆରମ୍ଭ କରିବାର ଇଚ୍ଛା ଲୋକମାନଙ୍କ ମଧ୍ୟରେ ଚାପି ହୋଇଯାଉଛି। ଏଥିସହିତ ଦକ୍ଷିଣ କୋରିଆର କିଛି ଲୋକ ଅନୁଭବ କରିଛନ୍ତି ଯେ ଏହା ଏକ ବ୍ୟକ୍ତିଗତ ସ୍ୱାର୍ଥ ଏବଂ ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହିପରି ଅନେକ ଲୋକ କହିଛନ୍ତି ଯେ ସରକାରଙ୍କ କାର୍ଯ୍ୟ ହେଉଛି ଜୀବନର ସନ୍ତୁଳନ, ଲିଙ୍ଗଗତ ସମାନତା ଭଳି ସମସ୍ୟାର ସମାଧାନ କରିବା। ଆମେ ଆପଣଙ୍କୁ କହିବୁ ଯେ ଦକ୍ଷିଣ କୋରିଆରେ ବିବାହ ହାରରେ ବହୁତ ହ୍ରାସ ଘଟିଛି। 2021 ମସିହାରେ ଆମେରିକାର 1000 ଲୋକଙ୍କ ମଧ୍ୟରେ 60 ଜଣଙ୍କ ବିବାହ ହୋଇଥିବା ବେଳେ ଦକ୍ଷିଣ କୋରିଆରେ ପ୍ରତି 1000 ଲୋକଙ୍କ ମଧ୍ୟରେ ମାତ୍ର 38 ଜଣ ବିବାହ କରିଥିଲେ। ଏଠାରେ ଜନସଂଖ୍ୟା ହ୍ରାସ ଦକ୍ଷିଣ କୋରିଆ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ସରକାର ମେକ୍ ଇନ୍ ପ୍ରତି ଆଗ୍ରହ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ପ୍ରାୟ 1 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ କୋରିଆର ସେଉଙ୍ଗ ନାମ ସହରରେ ବ୍ଲାଇଣ୍ଡ ଡେଟିଂ ପାଇଁ ସରକାର ମୋଟ ବଜେଟରୁ $192,000 ଆବଣ୍ଟନ କରିଛନ୍ତି। କେବଳ ଏତିକି ନୁହେଁ, ଦକ୍ଷିଣ କୋରିଆ ସରକାର ବର୍ଷ ସାରା ଅଧିକ ବ୍ଲାଇଣ୍ଡ ଡେଟିଂ ଇଭେଣ୍ଟ ଆୟୋଜନ କରିବାକୁ ଯୋଜନା କରୁଛନ୍ତି। Bureau report, rising Odisha.